Welcome to our YouTube channel ଶିକ୍ଷା ମନ୍ତ୍ର। ପିଲାମାନେ, ଆମେ ଗଳ୍ପଟି ପଢ଼ୁଥିଲେ ନା, ପତାକା ଉତ୍ତୋଳନ ଗଳ୍ପଟିକୁ ପଢ଼ୁଥିଲେ, ଯାହାର ଗାଳ୍ପିକ ହେଉଛନ୍ତି କିଏ ନା ସୁରେନ୍ଦ୍ର ମହାନ୍ତି। ଠିକ୍ ଅଛି, ପଢ଼ୁଥିଲେ। ତାର ଆଉ ଅଳ୍ପ କିଛି ରହିଯାଇଥିଲା, ତାକୁ ଆଜି ଆମେ ସାରିଦେବା, ହେଲା। ଆଉ ନେକ୍ସଟ ତାର ଆମେ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିନେବା। ଠିକ୍ ଅଛି, ଆମେ କେତେ ଯାଏଁ ପଢ଼ିଥିଲେ? ଆମେ କେଉଁ ବିଷୟରେ ପଢ଼ୁଥିଲେ ନା ଆମେ 1947 ମସିହା ଅଗଷ୍ଟ 14 ତାରିଖର ରାତି କଥା ପଢ଼ୁଥିଲେ। ରାୟବାହାଦୁର, ତାଙ୍କ ପୁଅ, ତାଙ୍କ ନାତି, ତାଙ୍କ ବୋହୂ, ତାଙ୍କ ସ୍ତ୍ରୀ, ଏଇଭଳିଆ ଏକ ପାରିବାରିକ ଗଳ୍ପ ବିଷୟରେ ଆମେ ପଢ଼ୁଥିଲେ, ଯେଉଁଟାକି ସୁରେନ୍ଦ୍ର ମହାନ୍ତି ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଚାଲ ଦେଖିବା ଆମେ କେଉଁଠି ଛାଡ଼ିଥିଲେ ଆଉ କେଉଁଠୁ ପଢ଼ିବା ଏବେ ଆମେ। ହଁ, ଆମେ ପଢ଼ିଥିଲେ ଯେ ଯେଉଁ ରାୟବାହାଦୁର ଥିଲେ, ସେ ତାଙ୍କ ପୁଅକୁ ହତ୍ୟା କରିସାରିବା ପରେ, ଯେ ମାନେ ସେ ଚାହୁଁନଥିଲେ ତାଙ୍କ ପୁଅକୁ ମାରିଦେବା ପାଇଁ, କିନ୍ତୁ ସେ ଯେଉଁ ବିଦ୍ରୋହ ଭିତରେ, ମାନେ କୋଳାହଳ ଭିତରେ କ'ଣ ହେଇଛି ନା ବନ୍ଧୁକଟି ଫୁଟି ଯାଇଛି। ଗୁଳି ବାଜିଛି କାହା ଦେହରେ ଯାଇକି ନା ରାୟବାହାଦୁରଙ୍କର ପୁଅ ଅରୁଣ ଦେହରେ ଯାଇକି ଗୁଳି ବାଜିଛି ଆଉ ସିଏ ମୃତ୍ୟୁବରଣ କରିଛି, ଯାହାଫଳରେ କି ତାଙ୍କର ପୁତ୍ରବଧୂ ଅପର୍ଣ୍ଣା ବିଧବା ହେଇଛି। ଆଉ ସେଇ ବିଧବା ହେବା ଟାଇମ୍ରେ ତାର ଯେଉଁ ଛାତି ଫଟା କାନ୍ଦର ଧ୍ୱନି ସବୁଦିନ ରାତିରେ ଯେତେବେଳେ ରାୟବାହାଦୁରଙ୍କର ନିଦ ଭାଙ୍ଗିଯାଏ, ସେତେବେଳେ ସେଇ ଧ୍ୱନିଟା ତାଙ୍କୁ ଶୁଣାଇ ଦିଆଯାଏ ବା ଶୁଣାଯାଇଥାଏ, ହେଲା। ଆଉ ତାପରେ କ'ଣ ହେଇଛି ନା ସେ ନିଜ ପୁଅକୁ ମାରିଛନ୍ତି ବୋଲି ନିଜକୁ 25 ବର୍ଷ ହେଲାଣି ସାନ୍ତ୍ୱନା ଦେବା ପାଇଁ ନିଜକୁ ଏଇ କଥା କହି ଆସିଛନ୍ତି ଯେ ସିଏ ପୁତ୍ର ହତ୍ୟା କରିନାହାନ୍ତି, ଏହା ହେଉଛି ବ୍ରିଟିଶ ସରକାରଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ, ହେଲା। ଏହା କହିକି ସେ ନିଜକୁ 25 ବର୍ଷ ହେଲାଣି ସାନ୍ତ୍ୱନା ଦେଇ ଆସିଛନ୍ତି। ଠିକ୍ ଅଛି, ଆଉ ଏଇ ସମୟରେ ହିଁ କ'ଣ ହେଇଛି ନା ତାଙ୍କ ଘର ଭିତରେ ଗୋଟେ ଶଙ୍ଖ ଧ୍ୱନି ମଧ୍ୟ ଶୁଣା ହେଇଛି। ଆମେ ଏତିକି ଯାଏଁ ପଢ଼ିଥିଲେ, ଆଜି ଆମେ ନେକ୍ସଟ ଦେଖିବା ତାପରେ କ'ଣ ଅଛି, ହେଲା। ଦେଖ, ପଢ଼ିବା ଆମେ। ହେମାମାଳି ଦୋତାଲା ବାରଣ୍ଡାରେ କେତେବେଳେ ଗୋଟିଏ ତ୍ରିରଙ୍ଗା ପତାକା ଉଡ଼ାଇ ପାଦ ତଳେ ତାର ଦୀପ ଜାଳି ଶଙ୍ଖଧ୍ୱନି କରୁଥିଲେ। ଠିକ୍ ଅଛି, ଯେଉଁ ହେମାମାଳି ଥିଲେ ତାଙ୍କର ସ୍ତ୍ରୀ ରାୟବାହାଦୁରଙ୍କର, ସେ କ'ଣ କରିଛନ୍ତି, ତାଙ୍କର ଯେଉଁ ଦୋତାଲା ମାନେ ଦୁଇ ମହଲାରେ, ଦୁଇ ମହଲା ଘର ବାରଣ୍ଡାରେ, ମାନେ ବାଲକୋନି ଟାଇପ୍ର, ସେ ଯେଉଁ ବାରଣ୍ଡାରେ ସେ କ'ଣ କରିଛନ୍ତି ନା ଗୋଟିଏ ତ୍ରିରଙ୍ଗା ପତାକା, ଆମ ଦେଶର ଭାରତବର୍ଷର ସ୍ୱାଧୀନ ତ୍ରିରଙ୍ଗା ପତାକାକୁ ଉଡ଼ାଇଛନ୍ତି ଆଉ ତାର ସେ ପତାକା ତଳେ ଗୋଟେ ଦୀପ ଜାଳିଛନ୍ତି, ତାପରେ ଶଙ୍ଖ ଧ୍ୱନି ମଧ୍ୟ କରୁଥିଲେ, ହେଲା, ଶଙ୍ଖ ବଜାଉଥିଲେ। ସେଇ ଶଙ୍ଖ ଧ୍ୱନିଟା କିଏ ଶୁଣିପାରିଛନ୍ତି ନା ରାୟବାହାଦୁର ଶୁଣିପାରିଛନ୍ତି। ରାୟବାହାଦୁର ପାଗଳ ପରି ଧାଇଁ ଯାଇ ହେମାମାଳିଙ୍କ ହାତରୁ ଶଙ୍ଖଟା ଛଡ଼ାଇ ନେଇ କହିଲେ, ଏ କ'ଣ କରୁଛ ତୁମେ? ହେଲା, ସିଏ ସେଇ ଶଙ୍ଖ ଧ୍ୱନିକୁ ଆଉ ଶୁଣିପାରିଲେନି ରାୟବାହାଦୁର, କାହିଁକିନା ସେଇ ଯେଉଁ ଶଙ୍ଖ ଧ୍ୱନି ତାଙ୍କୁ ତାଙ୍କର ଦ୍ୱାରା ଯେଉଁ ହେଇଥିବା ତାଙ୍କର ଯେଉଁ ସେ ଯେଉଁ ହାରି ଯାଇଛନ୍ତି ବୋଲି ତାକୁ ପ୍ରମାଣ କରୁଥିଲା। ତେଣୁକରି ଏ ଦୁର୍ଦ୍ଦଶାକୁ ସେ ଭୋଗି ପାରିନାହାନ୍ତି, ସେ ଶଙ୍ଖ ଧ୍ୱନିକୁ ଶୁଣି ପାରିନାହାନ୍ତି, ହେଲା। ପାଗଳ ପରି ଧାଇଁ ଯାଇଛନ୍ତି ଆଉ ତାଙ୍କ ନିଜ ସ୍ତ୍ରୀ ହାତରୁ ସେ ଶଙ୍ଖଟା ଛଡ଼େଇ ନେଇକି ତାଙ୍କୁ ପଚାରିଛନ୍ତି ଯେ ଏ କ'ଣ କରୁଛ ତମେ? ହେମାମାଳି ଚିତ୍କାର କରି ଉଠିଲେ, ହେଲା। ହେମାମାଳି ଚିତ୍କାର କରି ଉଠିଲେ। ସିଏ ନିଜର ପୁତ୍ରକୁ ହରେଇଛନ୍ତି, ସେ ଯେଉଁ ତାଙ୍କର ମାତୃ ହୃଦୟ କାନ୍ଦି ଉଠିଛି, ତେଣୁକରି ସେ ଚିତ୍କାର କରି ଉଠିଛନ୍ତି, ହେଲା। କହିଛନ୍ତି, ମୋତେ ଛୁଅନା, ଛୁଅନା ତମେ, ମୋ ଅରୁ ଆଜି ଫେରି ଆସିଛି ମୋ କୋଳକୁ, ହେଲା। ସେ କହିଛନ୍ତି ଯେ ତୁମେ ମୋତେ ଆଜି ଛୁଅନି, ମୋ ଅରୁ ମାନେ ମୋ ଅରୁଣ ଆଜି ମୋ କୋଳକୁ ଫେରି ଆସିଛି। କାହିଁକି ଏମିତି କହିଲେ? କାହିଁକି ନା ଅରୁଣ ଭଳିଆ ବିଜୟ ମଧ୍ୟ, ଯେହେତୁ ବିଜୟ ଅରୁଣର ପୁଅ ଥିଲା, ମାନେ ହେମାମାଳିର ନାତି ଥିଲେ, ତେଣୁକରି ଅରୁଣ ଭଳିଆ ବିଜୟ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଛି, ନେତୃତ୍ୱ ନେଇଛି ଲୋକମାନଙ୍କର। ତେଣୁକରି ସେଇ ହିସାବରେ ସେ ଭାବିଛନ୍ତି ଯେ ମୋ ଅରୁ ଆଜି ମୋ କୋଳକୁ ପୁଣି ଆଉଥରେ ମୋ ମାତୃକୋଳକୁ ଫେରି ଆସିଛି। ହେମାମାଳି ଭ ଭ ହୋଇ କାନ୍ଦି ଉଠିଲେ, ହେଲା। ଯେହେତୁ ସେ ନିଜର ପୁତ୍ରକୁ ହରେଇଛନ୍ତି, ବାତ୍ସଲ୍ୟ ମମତା ଭରା ମାତୃ ହୃଦୟ କ'ଣ ହେଇଛି ନା କାନ୍ଦି ଉଠିଛି ଭ ଭ ହେଇ। ଏମିତି କାନ୍ଦ ସେ କାନ୍ଦି ନଥିଲେ ଗତ 25 ବର୍ଷ ଭିତରେ, ହେଲା। ଏମିତି କେବେ ବି ସିଏ କାନ୍ଦି ନଥିଲେ ଗତ 25 ବର୍ଷ ଭିତରେ।
ରାୟବାହାଦୁରଙ୍କ ଦୁଇ ଆଖିରେ ନିଆଁର ଫୁଲକି ଉଡ଼ି ଆସୁଥିଲା। ହେଲା, ସିଏ ପୁରା କ୍ରୋଧାନ୍ୱିତ ହୋଇଯାଇଥିଲେ, ରାଗି ଯାଇଥିଲେ ବହୁତ ଜୋର। କିଏ? ରାୟବାହାଦୁର। ସେ ତ୍ରିରଙ୍ଗା, ଏଠି ତ୍ରିରଙ୍ଗା ହବ, ତ୍ରିରଙ୍ଗା ପତାକାଟିକୁ କାଢ଼ି ଫିଙ୍ଗି ଦେଇ କହିଲେ, ଯେଉଁ ୟୁନିୟନ ଜ୍ୟାକ୍ ପାଇଁ ଅରୁଣ ଖୁନ୍ କରିଛି, ହେଲା, ବା ଅରୁକୁ ଖୁନ୍ କରିଛି, ସେ ପତାକାର ପତନ ଅସମ୍ଭବ। ହେଲା, ସେ କ'ଣ କହୁଛନ୍ତି, ଆର ମାନେ କ'ଣ? ସେ ପୁରା ରାଗି ଯାଇଛନ୍ତି। ତାଙ୍କ ସ୍ତ୍ରୀ ଯେଉଁ କହିଦେଇଛି ଯେ ମୋ ଅରୁ ଆଜି ମୋ କୋଳକୁ ଫେରି ଆସିଛି ଏଇ ସ୍ୱାଧୀନ ଭାରତ ହିସାବରେ, ବିଜୟ ହିସାବରେ, ହେଲା, ତ ଏ କଥା ଶୁଣିକି ସିଏ କ'ଣ କରିଛନ୍ତି? ସିଏ ରାୟବାହାଦୁର ପୁରା ରାଗିକି ନିଆଁ ହେଇଯାଇଛନ୍ତି। ଆଉ ସେଇ ଯେଉଁ ତ୍ରିରଙ୍ଗା ପତାକାଟା ତାଙ୍କ ବାରଣ୍ଡାରେ ଲାଗିଥିଲା, ଆମ ଭାରତର ତ୍ରିରଙ୍ଗା ପତାକାଟିକୁ ସେ କାଢ଼ିକି ଫୋପାଡ଼ି ଦେଇଛନ୍ତି। ତା ଜାଗାରେ କହିଛନ୍ତି ୟୁନିୟନ ଜ୍ୟାକ୍। ଯେଉଁ ୟୁନିୟନ ଜ୍ୟାକ୍ ପାଇଁ, ୟୁନିୟନ ଜ୍ୟାକ୍ ମାନେ ତାଙ୍କର ଯେଉଁ ବ୍ରିଟିଶ ଏମ୍ପାୟାରର ଯେଉଁ ପତାକା ଥିଲା, ହେଲା, ଯେଉଁ ଫ୍ଲାଗ୍ଟା ଥିଲା ୟୁନିୟନ ଜ୍ୟାକ୍ର, ତାଙ୍କ ବ୍ରିଟିଶ ଫ୍ଲାଗ୍ଟା ଥିଲା, ତାକୁ ସିଏ କ'ଣ କରିଛନ୍ତି ନା ତାକୁ କହିଛନ୍ତି ଯେ ଯେଉଁ ୟୁନିୟନ ଫ୍ଲାଗ୍ ପାଇଁ ମୁଁ ମୋର ପୁଅକୁ ହତ୍ୟା କରିଛି, ସେ ପତାକାର, ମାନେ ଏତେ ବଡ଼ ବଳିଦାନ ମୁଁ ଯେଉଁ ପତାକା ପାଇଁ ଦେଇଛି, ସେଇ ପତାକାର ପତନ କେବେ ବି ସମ୍ଭବ ହେଇପାରିବ ନାହିଁ। ମାନେ ସେ କହିବା ପାଇଁ ଚାହୁଁଛନ୍ତି ଯେ ଏତେ ବଡ଼ ବଳିଦାନ ଦେବା ପରେ ସେ ୟୁନିୟନ ଜ୍ୟାକ୍ର ପତନ କେବେ ବି ହେଇପାରିବ ନାହିଁ। ହେଲା, ହେମାମାଳି ଦର୍ପିତର କଣ୍ଠରେ କହିଲେ, ଯେଉଁ ପତାକା ପାଇଁ ଅରୁ ପ୍ରାଣବଳି ଦେଇଛି, ସେ ପତାକା ଯୁଗେ ଯୁଗେ ରହିବ ଉନ୍ନତ ହୋଇ। ହେଲା, ତାର ଅପୋଜିଟ୍ ସାଇଡ଼ଟାକୁ ଇଏ କହିଛନ୍ତି। କିଏ? ହେମାମାଳିନୀ, ତାଙ୍କ ଅରୁଣର ମା, ରାୟବାହାଦୁରଙ୍କର ସ୍ତ୍ରୀ କହିଛନ୍ତି, ଯେଉଁ ପତାକା ପାଇଁ ମୋ ପୁଅ ମାନେ ଅରୁଣ ନିଜକୁ ବଳିଦାନ ଦେଇଛି, ଆତ୍ମବଳିଦାନ ଦେଇଛି, ନିଜର ପ୍ରାଣ ହରାଇଛି, ଯେଉଁ ପତାକାର ଗର୍ବ ପାଇଁ, ସେଇ ପତାକା ଯୁଗେ ଯୁଗେ ଉନ୍ନତ ରହିବ, ତାର ମାନ ଯୁଗେ ଯୁଗେ ସର୍ବୋଚ୍ଚରେ ରହିବ। ମାନେ କାହାର? ଆମ ଭାରତର ତ୍ରିରଙ୍ଗା ପତାକାର। ହେଲା, ତ ସେଇଟା କହିଛନ୍ତି। ଯେହେତୁ ରାୟବାହାଦୁର କହୁଛନ୍ତି ବ୍ରିଟିଶମାନଙ୍କ ପତାକା କେବେ ବି ପତନ ହେଇପାରିବନି, ଏପଟେ ହେମାମାଳି କହୁଛନ୍ତି ଯେ ଯେଉଁ ପତାକା ପାଇଁ ମୋ ପୁଅ ନିଜର ପ୍ରାଣ ହରାଇଛି, ସେ ପତାକା କେବେ ବି ତଳେ ରହିପାରିବ ନାହିଁ ବା ତାର ପତନ କେବେ ବି ହେଇପାରିବ ନାହିଁ, ସେ ଯୁଗେ ଯୁଗେ ଉଚ୍ଚରେ ରହିବ, ତାର ଉନ୍ନତି ଘଟିବ। ଠିକ୍ ଅଛି। ତାପରେ ହେମାମାଳି ଆବେଗ ଓ ଉତ୍ତେଜନାରେ ତଳେ ମୂର୍ଚ୍ଛିତା ହୋଇ ପଡ଼ିଗଲେ। ସେମାନେ ବେହୋସ ହେଇଯାଇଛନ୍ତି। ଏତିକି କଥା କହିଦେଇକି ହେମାମାଳି ବେହୋସ ହେଇଯାଇଛନ୍ତି। ରାୟବାହାଦୁର ଭିତରକୁ ଯାଇ ଅନେକ ଦିନର ସାଇତା ସିଲ୍କର ଗୋଟାଏ ୟୁନିୟନ ଜ୍ୟାକ୍ ପତାକା କାଢ଼ି ଉଡ଼ାଇଲେ ସେଇ ତ୍ରିରଙ୍ଗା ପତାକା ସ୍ଥାନରେ। ହେଲା, ଯେଉଁ ଭାରତୀୟ ତ୍ରିରଙ୍ଗା ପତାକାକୁ ହେମାମାଳିନୀ ନେଇକି ତାଙ୍କ ଦୋତାଲା ବାରଣ୍ଡାରେ ଯେଉଁ ଟାଙ୍ଗିଥିଲେ, ସିଏ ରାୟବାହାଦୁର କ'ଣ କଲେ ନା ତାକୁ କାଢ଼ିକି ଫିଙ୍ଗି ଦେଇକି ୟୁନିୟନ ଜ୍ୟାକ୍ର ପତାକା ଆଉ ଗୋଟେ ରଖିଥିଲେ ସେ ନିଜ ପାଖରେ ସିଲ୍କର, ତାକୁ ଆଣିକି କ'ଣ କଲେ ନା ଆମ ତ୍ରିରଙ୍ଗା ପତାକା ବଦଳରେ ତାକୁ ନିଜ ବାରଣ୍ଡାରେ ଲଗାଇଲେ। ଠିକ୍ ଅଛି। ତା ପରଦିନ ସକାଳେ, ମାନେ ଅଗଷ୍ଟ 15 1947, ହେଲା, କ'ଣ ହେଇଛି ନା ସାରା ରାତି ସୋମନାଥଙ୍କ ଆଖିରେ ନିଦ ନଥିଲା। କ'ଣ ପାଇଁ ନଥିଲା? ଆମେ ପଢ଼ିକି ହିଁ ଆସିଲେ ଯେ ଯେଉଁ ବିରାଟ ପଟୁଆର ଯାହାର ଅଗ୍ରଣୀରେ ଥିଲା ବିଜୟ, ନିଜର ନାତି, ହେଲା, ଯେଉଁ ସ୍ୱାଧୀନତାର ଉତ୍ସବ ପାଳନ କରିକି ଯେଉଁ ବିରାଟ ପଟୁଆର ଆସୁଥିଲା, ଶଙ୍ଖ ଧ୍ୱନି, ଘଣ୍ଟ ହୁଳୁହୁଳିର ଧ୍ୱନିରେ ରାୟବାହାଦୁରଙ୍କର ନିଦ ଭାଙ୍ଗି ଯାଇଥିଲା ଆଉ ମନେ ପଡ଼ିଯାଇଥିଲା 25 ବର୍ଷ ତଳର ସେ ଘଟଣା, ଅରୁଣର ହତ୍ୟା ଏବଂ ନିଜ ପୁତ୍ରବଧୂ ଅପର୍ଣ୍ଣାର ବୁକୁଚିରା କାନ୍ଦ, ଏବଂ ତାପରେ ପରେ ହେମାମାଳିଙ୍କର କ'ଣ ଶଙ୍ଖଧ୍ୱନି ଆଉ ତ୍ରିରଙ୍ଗା ପତାକା। ଏଇସବୁ ଭିତରେ ରାୟବାହାଦୁରଙ୍କ ଆଖିରେ ନିଦ ନଥିଲା 1947 ଅଗଷ୍ଟ 14ର ସେଇ କାଳରାତ୍ରିରେ। ଅତି ସତର୍କ ପ୍ରହରୀ ପରି ସେ ସାରା ରାତି ଚେଇଁ ବସିଥିଲେ ସେଇ ୟୁନିୟନ ଜ୍ୟାକ୍ ପତାକା ପାଖରେ, କାଳେ ଆଉ କିଏ ଆସିକି ତାକୁ ଫିଙ୍ଗିଦେବ ତାଙ୍କ ସେଇ ୟୁନିୟନ ଜ୍ୟାକ୍, ମାନେ ତାଙ୍କ ବ୍ରିଟିଶ ଏମ୍ପାୟାର ଜ୍ୟାକ୍, ହେଲା, ଇଂରେଜମାନଙ୍କର ପତାକାକୁ। ତେଣୁକରି ସିଏ ସେଇ ପତାକା ତଳେ ରାତିଟା ସାରା ବସିଥିଲେ। ତା ତଳେ ହେମାମାଳିଙ୍କର ଦୀପ କେତେବେଳଠୁ ନିଭି ସାରିଥିଲା। ହେଲା, ଯେଉଁ ହେମାମାଳି ଯେଉଁ ଦୀପଟିଏ ଜାଳିଥିଲେ ତ୍ରିରଙ୍ଗା ପତାକା ଲଗେଇକି, ସେଇ ଦୀପଟି ବହୁତ ମୂଳରୁ ଲିଭିଗଲାଣି, କିନ୍ତୁ ରାୟବାହାଦୁର ସେଇ ୟୁନିୟନ ଜ୍ୟାକ୍ ପତାକା ତଳେ ବସି ରହିଥିଲେ। ତାପରେ କ'ଣ ହେଇଛି ନା ରାତି ସାରା ସ୍ୱାଧୀନତା ଉତ୍ସବରେ ମାତି ଘରକୁ ଫେରିଲା କିଏ? ବିଜୟ। ଯେଉଁ ବିଜୟ ତାଙ୍କର ନାତି, ରାୟବାହାଦୁରଙ୍କର, ଅରୁଣର ପୁତ୍ର, ରାୟବାହାଦୁରଙ୍କର ନାତି, ସିଏ ସାରା ରାତି ଉତ୍ସବ ପାଳନ କରି, ସ୍ୱାଧୀନତାର ଉତ୍ସବକୁ ପାଳନ କରି ସକାଳେ ସକାଳେ ଘରକୁ ଫେରିଛି। ଘରେ ପାଦ ଦେଇ ଏ ବିଚିତ୍ର ଦୃଶ୍ୟରେ ସେ ସ୍ତମ୍ଭିତ ହୋଇଗଲା। ମୁହୂର୍ତ୍ତକର ଜଡ଼ତା କଟିଯିବା ପରେ ବିଜୟ ପଚାରିଲା, ଏଇ ଯେଉଁ ଦୃଶ୍ୟ, ମାନେ ଏବେ ବି ରାୟବାହାଦୁର ସେଇ ୟୁନିୟନ ଜ୍ୟାକ୍ ପତାକା ତଳେ ବସିଛନ୍ତି। ସେ ଦେଖିଲା ଯେ ଭାରତ ତ ସ୍ୱାଧୀନ ହୋଇଗଲାଣି, ହେଲେ ବି ରାୟବାହାଦୁର ସେଇ ୟୁନିୟନ ଜ୍ୟାକ୍ ପତାକା କାହିଁକି ଲଗେଇକି ବସିଛନ୍ତି? ତ ଏଇ ଦୃଶ୍ୟକୁ ସେ ଦେଖିକି ସ୍ତମ୍ଭିତ ହୋଇଗଲା, ଆଶ୍ଚର୍ଯ୍ୟଜନକ ହୋଇଗଲା। ଆଉ କିଛି ସମୟ ପରେ ସେ ପଚାରିଛି, ଏ କ'ଣ ହେଉଛି ଜେଜେ, ଆଜି ୟୁନିୟନ ଜ୍ୟାକ୍? ହେଲା, ସେ ପଚାରିଛି, ଏ କ'ଣ ହେଉଛି ଜେଜେ, ଆଜି କାହିଁକି ୟୁନିୟନ ଜ୍ୟାକ୍ ଲଗେଇଛନ୍ତି? ରାୟବାହାଦୁର କହିଲେ, ଦୁନିଆ ନିମକ ହାରାମ ହୋଇପାରେ ବିଜୁ, କିନ୍ତୁ ମୁଁ ନୁହେଁ। ହେଲା, ସିଏ ନିଜକୁ ଭାବୁଛନ୍ତି ଯେ ମୁଁ ଯଦି ତ୍ରିରଙ୍ଗା ପତାକା ଲଗେଇବି ତାହେଲେ ମୁଁ ବ୍ରିଟିଶ ସରକାରଙ୍କ ପ୍ରତି ନିମକ ହାରାମି ବା ବେଇମାନ ହେଇଯିବି। ତେଣୁକରି ସେ ବିଜୁକୁ କହୁଛନ୍ତି, ବିଜୟକୁ କହୁଛନ୍ତି ଯେ ଏ ଦୁନିଆ ନିମକ ହାରାମ ହେଇଯିବ, କିନ୍ତୁ ମୁଁ ନୁହେଁ। ବିଜୁ ଦୃଢ଼ କଣ୍ଠରେ ପ୍ରତିବାଦ କଲା। ସିଏ ମଧ୍ୟ, ବିଜୟ ମଧ୍ୟ ନିଜର ବାପା ଅରୁଣ ଭଳିଆ ରାୟବାହାଦୁରଙ୍କୁ ପ୍ରତିବାଦ କରିଛି, କହିଛି ଏ ପତାକା ଏଠି ଉଡ଼ିପାରିବ ନାହିଁ ଜେଜେ। ହେଲା, ସେ କହିଛି ଯେ ଏ ପତାକା ମାନେ ୟୁନିୟନ ଜ୍ୟାକ୍ ପତାକା, ବ୍ରିଟିଶମାନଙ୍କର ପତାକା, ଇଂରେଜମାନଙ୍କର ପତାକା ସ୍ୱାଧୀନ ଭାରତ ଦେଶରେ ଆଉ ଉଡ଼ିପାରିବ ନାହିଁ। ରାୟବାହାଦୁର କହିଲେ, ଅଲବତ ଉଡ଼ିବ, ଚିରଦିନ ଉଡ଼ିବ, ମୁଁ ବଞ୍ଚିଥିବା ଯାଏଁ ଉଡ଼ିବ, ଏ ଘର ମୋର। ହେଲା, ରାୟବାହାଦୁର ନିଜର ବୃଦ୍ଧ ସ୍ୱରରେ କହିଛନ୍ତି ଯେ ଏ ପତାକା ଏମିତି ଉଡ଼ିବ, ଚିରଦିନ ପାଇଁ ଉଡ଼ିବ, ଯେତେ ଦିନ ମୁଁ ବଞ୍ଚିଛି ସେତେ ଦିନ ପର୍ଯ୍ୟନ୍ତ ଉଡ଼ିବ। ବିଜୟ ପତାକାଟାକୁ ଝାମ୍ପି ଉଠାଇ ନେଇ କହିଲା, ଏ ଦେଶ ଆମର, ବ୍ରିଟିଶର ଗୋଲାମ ପାଇଁ ସ୍ଥାନ ନାହିଁ ଏଠି। ହେଲା, ବିଜୟ ରାଗିଯାଇକି କ'ଣ କରିଛି ନା ସେ ଯେଉଁ ୟୁନିୟନ ଜ୍ୟାକ୍ ପତାକାଟାକୁ ଝାମ୍ପିକି କାଢ଼ି ନେଇଛି। ତାପରେ କ'ଣ କହିଛି, ଏ ଦେଶ ଆମର, ଏଠି ବ୍ରିଟିଶ ଗୋଲାମ ମାନଙ୍କ ପାଇଁ ସ୍ଥାନ ନାହିଁ। ବ୍ରିଟିଶର ଗୋଲାମ କିଏ କରୁଥିଲେ? ରାୟବାହାଦୁର କରୁଥିଲେ। ତେଣୁକରି ସେ ତାଙ୍କ ନିଜ ଜେଜେକୁ କହିଛନ୍ତି ଯେ ଏଇ ଦେଶରେ, ଏଇ ସ୍ୱାଧୀନ ଦେଶରେ ବ୍ରିଟିଶମାନଙ୍କର ପତାକା ପାଇଁ ବି ଜାଗା ନାହିଁ କି ବ୍ରିଟିଶମାନଙ୍କର ଯେଉଁମାନେ ଗୋଲାମଗିରି କରୁଛନ୍ତି ତାଙ୍କ ପାଇଁ ମଧ୍ୟ ଏଠାରେ ଜାଗା ନାହିଁ। ସୋମନାଥ ବିଜୟ ହାତରୁ ସେ ୟୁନିୟନ ଜ୍ୟାକ୍କୁ ଛଡ଼ାଇବାକୁ ଲାଗିଲେ। ହେଲା, ସୋମନାଥ କ'ଣ କଲେ ନା ବିଜୟ ହାତରୁ ସେ ୟୁନିୟନ ଜ୍ୟାକ୍କୁ ଛଡ଼ାଇବାକୁ ଲାଗିଲେ। ଅତି ଅସ୍ୱାଭାବିକ ଭାବରେ ସେ କିପରି ହୋଇ ଉଠିଥିଲେ ହିଂସ୍ର ଓ ଉତ୍କ୍ଷିପ୍ତ। ଯେମିତି ଦେଖିଲେ ୟୁନିୟନ ଜ୍ୟାକ୍ଟିକୁ ବିଜୟ କାଢ଼ି ନେଲା, ସେ ରାଗିଗଲେ, ହିଂସ୍ର ହୋଇ ଉଠିଲେ, ଉତ୍କ୍ଷିପ୍ତ ହୋଇ ଉଠିଲେ। ତାପରେ କ'ଣ କଲେ ନା ବିଜୟ ହାତରୁ ସେଇ ୟୁନିୟନ ଜ୍ୟାକ୍ ପତାକାଟିକୁ ଛଡ଼ାଇବା ପାଇଁ ଚେଷ୍ଟା କଲେ। ବିଜୟ ଦୁଇ ହାତରେ ଠେଲିଦେଲା ତାଙ୍କୁ। ହେଲା, ବିଜୟ କ'ଣ କଲା ନା ନିଜ ଦୁଇ ହାତରେ ସେ ତାର ଜେଜେଙ୍କୁ ଠେଲି ଦେଇଛି। ସୋମନାଥ ସିଡ଼ିରେ ଗଡ଼ି ଗଡ଼ି ପଡ଼ିଲେ ଯାଇ ତଳ ମହଲାର ଚଟାଣରେ। ମୁଣ୍ଡ ନାକ ଫାଟି ତଳେ ରକ୍ତର ସୁଅ ଛୁଟିଲା। ହେଲା, ଯେଉଁ ଟଣା ଝିଙ୍କାରେ ବିଜୟ ଟିକେ ଠେଲି ଦେଇଛି ତାଙ୍କ ଜେଜେକୁ, ଆଉ ସିଏ ପଡ଼ିଯାଇଛନ୍ତି, ରାୟବାହାଦୁର ପଡ଼ିଯାଇଛନ୍ତି ଆଉ ସିଡ଼ିରେ ଗଡ଼ି ଗଡ଼ି ଆସି ତଳେ ଚଟାଣରେ ପଡ଼ିଲେ, ଯାହାଫଳରେ କି ତାଙ୍କର ମୁଣ୍ଡ ଆଉ ତାଙ୍କର ନାକରୁ, ହେଲା, ଫାଟିକି, ତାଙ୍କ ନାକ ଫାଟିକି କ'ଣ ହେଇଛି ନା ରକ୍ତ ବୋହୁଛି। ବିଜୟ ତାଙ୍କ ଉପରେ ଝୁଙ୍କି ପଡ଼ି ଅପରାଧୀ କଣ୍ଠରେ ଡାକିଲା, ଜେଜେ। ହେଲା, ବିଜୟ ଜାଣିନଥିଲା ଯେ ସେ ଏମିତି ଠେଲିଦେଲେ ଏମିତି ହେଇଯିବ, କିନ୍ତୁ ଟଣା ଝିଙ୍କାରେ ସେ ଯେଉଁ ଠେଲି ଦେଇଛି, ତାପରେ ରାୟବାହାଦୁର ଗଡ଼ି ପଡ଼ିଛନ୍ତି। ହେଲା, ତ ରାୟବାହାଦୁରଙ୍କୁ ଏମିତି ରକ୍ତାକ୍ତ ଅବସ୍ଥାରେ ଦେଖି ବିଜୟ ଅପରାଧୀ କଣ୍ଠରେ, ସେ ନିଜକୁ ଅପରାଧୀ ବୋଲି ଭାବି ସେ ଭାବିଲେ ଯେ ମୁଁ ହତ୍ୟା କରିଛି ମୋର ଜେଜେଙ୍କୁ। ଏ କଥା ଭାବି ସେ କ'ଣ କଲା ନା ଡାକିଛି, ଅପରାଧୀ କଣ୍ଠରେ ସେ ଡାକିଛି। କ'ଣ ଡାକିଛି ନା ଜେଜେ ବୋଲି ଡାକିଛି। ସୋମନାଥ କ୍ଷୀଣ କଣ୍ଠରେ କହିଲେ, ହେଲା, କ୍ଷୀଣ କଣ୍ଠରେ କ'ଣ କହିଲେ? ତୋତେ ଆଶୀର୍ବାଦ କରୁଛି ବିଜୁ, ମୁଁ ଅନ୍ତତଃ ଶାନ୍ତିରେ ମରିପାରିବି ଏଥର। ଏଇ ପତାକା ପାଇଁ କେତେ ରାଜ୍ୟ ଉଚ୍ଛନ୍ନ ହୋଇଛି, କେତେ ଯୁଦ୍ଧ ରକ୍ତପାତ ବା ନ ଘଟିଛି। ହେଲା, ଏଇଠି ରାୟବାହାଦୁର ଅନୁତପ୍ତ ହେଇଛନ୍ତି, ନିଜେ ମାନିଛନ୍ତି ଯେ ଏଇ ପତାକା ମାନେ ସେଇ ୟୁନିୟନ ଜ୍ୟାକ୍ ପତାକା ପାଇଁ କେତେ ରାଜ୍ୟ ଉଚ୍ଛନ୍ନ ହେଇଯାଇଛି, ହେଲା, କେତେ ଲୋକ ଶୋଷଣ ହେଇ ଶୋଷିତ ହୋଇଛନ୍ତି, ନିର୍ଯାତିତ ହୋଇଛନ୍ତି, କେତେ ଯୁଦ୍ଧ ନ ହେଇଛି, କେତେ ରକ୍ତପାତ ନ ହେଇଛି, କାହା ପାଇଁ? ଏଇ ୟୁନିୟନ ଜ୍ୟାକ୍ ପାଇଁ। ତେଣୁକରି ମୁଁ ତୋତେ ଆଶୀର୍ବାଦ କରୁଛି ବିଜୁ, ଏଇ ପତାକା ପାଇଁ ନିଜ ହାତରେ ମୁଁ ଗୁଳି କରି ମାରିଛି ଅରୁଣକୁ। ଏଇ ପତାକା ପାଇଁ ତୁ ତୋର ବୁଢ଼ା ଜେଜେକୁ ମଧ୍ୟ ଆଘାତ କରିଛୁ। ଅଥଚ ଭାବୁଛି ଏ ପତାକା କ'ଣ? ଖଣ୍ଡେ ରଙ୍ଗୀନ କନା ମାତ୍ର। ହେଲା, ସେ ସେଇ ପତାକାକୁ ଖଣ୍ଡେ ରଙ୍ଗୀନ କନା ମାତ୍ର ବୋଲି କହିଛନ୍ତି।
ରଙ୍ଗ ଛାଡ଼ିଯିବ ତାର, ତଥାପି ତୋର ପତାକାର ଜୟ ହେଉ। ସେ କହିଛନ୍ତି, ଏ ପତାକାଟା କ'ଣ? କେବଳ ଖଣ୍ଡେ ରଙ୍ଗୀନ କନା ମାତ୍ର। ଆଉ ଏଇ ପତାକା ପାଇଁ ମୁଁ ମୋର ପୁଅ ଅରୁଣକୁ ମାରିଛି। ଏଇ ପତାକା ପାଇଁ ଆଜି ତୁ ତୋର ବୁଢ଼ା ଜେଜେକୁ ଆଘାତ କରିଛୁ। ହେଲା, ତେଣୁକରି ଏଇ ପତାକାର ରଙ୍ଗ ଦିନେ ନା ଦିନେ ତ ଛାଡ଼ିଯିବ, କିନ୍ତୁ ତୁ ଯେଉଁ ପତାକା ପାଇଁ ଲଢ଼ୁଛୁ ସେଇ ପତାକାର ଜୟ ସଦାସର୍ବଦା ହେଉ। ଏଇ ଆଶୀର୍ବାଦ କରିଛନ୍ତି କାହାକୁ? ବିଜୁକୁ। କିଏ ନା ରାୟବାହାଦୁର। ପାଟି ପଡ଼ିଗଲା, ମାନେ ସେ ଆଉ କିଛି କହିଲେନି। ଆଖି ଦୁଇଟା ସେତା ହୋଇ ଆସିଥିଲା, ମାନେ ଧୀରେ ଧୀରେ ବନ୍ଦ ହେଇ ଆସିଥିଲା। ଦୁଇ ଜଣ ଭୃତ୍ୟ ମୁମୂର୍ଷୁ ରାୟବାହାଦୁରଙ୍କୁ ଟେକି ନେଇଗଲେ ଉପରକୁ। ହେଲା, ଦୁଇ ଜଣ ଲୋକ ଆସିକି କ'ଣ କଲେ ନା ରାୟବାହାଦୁରଙ୍କୁ ଉପରକୁ ଟେକି ନେଇଗଲେ। ବିଜୟ ପ୍ରାଣହୀନ ପାଷାଣ ପରି ଚାହିଁ ରହିଥିଲା ପ୍ରଭାତର ସୂର୍ଯ୍ୟଦୀପ୍ତ ଆକାଶ ଆଡ଼େ। ହେଲା, ସ୍ତବ୍ଧ ହେଇଯାଇଥିଲା ବିଜୟ ପୁରାପୁରି। ଚୁପଚାପ ଭାବରେ ସିଏ ସେଇ ସୂର୍ଯ୍ୟ ଉଦୟକୁ, ମାନେ ସୂର୍ଯ୍ୟଙ୍କୁ, ପ୍ରଭାତର ସେଇ ସୂର୍ଯ୍ୟଙ୍କୁ ଅନେଇ ବସିଥିଲା ଆକାଶ ଆଡ଼େ। କିଏ? ବିଜୟ। ଭାଦ୍ର ଆକାଶର ମେଘହୀନ ସୁନୀଳ ପଟଭୂମିରେ ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ଉଡ଼ୁଥିଲା ଫରଫର ହେଇ। ହେଲା, ସେ ଯେଉଁ ଦେଖିଛି ସୂର୍ଯ୍ୟ ଉଦୟ ହେଇଛନ୍ତି ଆକାଶରେ, ଆଉ ସେଇ ଉଦୟ ହେବା ସମୟରେ ବିଜୟ ପ୍ରାଣହୀନ ଭଳିଆ ଅନେଇ ରହିଛି ସ୍ୱାଧୀନ ଭାରତରେ କେମିତି ସ୍ୱାଧୀନ ପତାକା ଫରଫର ହେଇ ଉଡ଼ୁଛି। ହେଲା, ଏତିକି ଥିଲା ଆମର ଗପ। ଗପଟି ଆଜି ସରିଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ତାର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଠିକ୍ ଅଛି, କ୍ଲାସ୍ଟି ଏଇଠି ରଖୁଛି। ଆମ କ୍ଲାସ୍ଟି ଯଦି ଭଲ ଲାଗିଥିବ, ଲାଇକ୍ କରିବ, କମେଣ୍ଟ କରିବ, ସାଙ୍ଗମାନଙ୍କ ସହିତ ସେୟାର ବି କରିବ। ଆଉ କ'ଣ କରିବ ରେ? ଯଦି କିଏ ନୂଆ ଅଛ, ଦେନ୍ ସବସ୍କ୍ରାଇବ୍ ବି କରିନେବ। ଠିକ୍ ଅଛି, ରହୁଛି। ଦେଖା ହେବ ନେକ୍ସଟ କ୍ଲାସ୍ରେ। ଆମେ ଡିସ୍କସନ୍ କରିବା କ୍ୱେଶ୍ଚନ୍ ଆନ୍ସର୍, ତେଣୁକରି ପଢ଼ିକି ଆସିଥିବ। ରହୁଛି, thank you.